ପରମାଣୁ ଯୁଦ୍ଧ ପାଇଁ ସୁପର ବଜେଟ୍। ୟୁଏସ୍ ଯୁଦ୍ଧ ବିଭାଗର 1.5 ଟ୍ରିଲିୟନ ଡଲାର, ଅର୍ଥାତ୍ ପ୍ରାୟ 142 ଲକ୍ଷ କୋଟିରୁ ଅଧିକ ଟଙ୍କାର ମାଷ୍ଟର ପ୍ଲାନ୍। ନିଜ ସାମରିକ ସାମର୍ଥ୍ୟକୁ ଏକ ନୂତନ ଶିଖରକୁ ନେବା ପାଇଁ ପ୍ରସ୍ତୁତ ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସେନା। ପରମାଣୁ ଶକ୍ତିରେ ଦୁନିଆକୁ ଦମ୍ ଦେଖାଇବ ଆମେରିକାର ଡିପାର୍ଟମେଣ୍ଟ ଅଫ୍ ୱାର୍। ପ୍ରତିରକ୍ଷା କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ଯୁଦ୍ଧ ବିଭାଗ ପକ୍ଷରୁ ପ୍ରାୟ 142 ଲକ୍ଷ କୋଟିରୁ ଅଧିକ ଟଙ୍କାର ଏକ ବୃହତ୍ ବଜେଟ୍ ପ୍ରସ୍ତାବ ଆଗତ କରାଯାଇଛି। ଏହି ବିଶାଳ ପାଣ୍ଠିର ଯଦି ଦେଖାଯାଏ, ଏକ ସିଂହ ଭାଗ ଦେଶର ନ୍ୟୁକ୍ଲିୟର ଟ୍ରାଏଡ୍ର ଆଧୁନିକୀକରଣ ପାଇଁ ଖର୍ଚ୍ଚ କରାଯିବ। ସରଳ ଭାଷାରେ କହିଲେ, ଆକାଶ, ଜଳ ଏବଂ ସ୍ଥଳ, ଏହି ତିନି ମାର୍ଗରେ ପରମାଣୁ ଆକ୍ରମଣ କରିବାର କ୍ଷମତାକୁ ଅଭେଦ୍ୟ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ଆସନ୍ତୁ ଜାଣିବା କ'ଣ ଏହି ନ୍ୟୁକ୍ଲିୟର ଟ୍ରାଏଡ୍। ନିଜର ପରମାଣୁ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ବିଭାଗ ତିନୋଟି ମୁଖ୍ୟ ଦିଗ ଉପରେ ଗୁରୁତ୍ୱ ଦେଇଛି। ପ୍ରଥମ, ସ୍ଥଳଭାଗ। ପୁରୁଣା ହୋଇଯାଇଥିବା ଆନ୍ତଃ ମହାଦ୍ୱୀପୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ICBM ବଦଳରେ ନୂତନ ପିଢ଼ିର କ୍ଷେପଣାସ୍ତ୍ର ସ୍ଥାପନ। ଦ୍ୱିତୀୟ, ଜଳଭାଗ। ସମୁଦ୍ର ଭିତରୁ ଶତ୍ରୁକୁ ନିପାତ କରିବା ପାଇଁ ଅତି ଆଧୁନିକ ପରମାଣୁ ସବମେରିନ୍ ବା ବୁଡ଼ା ଜାହାଜର ନିର୍ମାଣ। ଆଉ ତୃତୀୟ ହେଉଛି ଆକାଶ ମାର୍ଗ। ଶତ୍ରୁର ରାଡାରକୁ ଚକମା ଦେଇପାରୁଥିବା ଷ୍ଟେଲ୍ଥ ବମ୍ବର ବିମାନ ସଂଖ୍ୟାରେ ବୃଦ୍ଧି। ବିଶ୍ୱ ରାଜନୀତିରେ ବଢୁଥିବା ଉତ୍ତେଜନା ଏବଂ ଚୀନ, ରୁଷ ଭଳି ପ୍ରତିଦ୍ୱନ୍ଦ୍ୱୀଙ୍କ ସାମରିକ ଅଭିବୃଦ୍ଧିକୁ ଦେଖି ଆମେରିକା ଯୁଦ୍ଧ ବିଭାଗ ଏହି ନିଷ୍ପତ୍ତି ନେଇଛି। ସାମରିକ ବିଶେଷଜ୍ଞଙ୍କ ମତରେ ଶାନ୍ତି ବଜାୟ ରଖିବା ପାଇଁ ଶକ୍ତିଶାଳୀ ହେବା ଏକମାତ୍ର ବିକଳ୍ପ। ଏହି ବଜେଟରେ କେବଳ ପରମାଣୁ ଅସ୍ତ୍ର ନୁହେଁ, ବରଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ହାଇପରସୋନିକ୍ ମିସାଇଲ ଟେକ୍ନୋଲୋଜି ପାଇଁ ମଧ୍ୟ ମୋଟା ଅଙ୍କର ଅର୍ଥ ବ୍ୟବସ୍ଥା କରାଯାଇଛି। ଏବେ ଆମେରିକାର ଏହି ନିଷ୍ପତ୍ତି ବଢ଼ିପାରେ। ଆମେରିକାର ଏହି ନିଷ୍ପତ୍ତି ପରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ବଢ଼ିପାରେ। ଏହାଦ୍ୱାରା ବିଶ୍ୱରେ ଏକ ନୂଆ ଅସ୍ତ୍ର ପ୍ରତିଯୋଗିତା ଆରମ୍ଭ ହେବାର ଆଶଙ୍କା ମଧ୍ୟ ପ୍ରକଟ ହେଉଛି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ବସା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବସା, ପରମାଣୁ ଯୁଦ୍ଧ ପାଇଁ ଏ ଯେଉଁ ସୁପର ବଜେଟ୍ ଯାହା ୟୁଏସ୍ ବର୍ତ୍ତମାନ ସମୟରେ ଆଣୁଛି ଏବଂ ଇଏ ଗୋଟେ ମାଷ୍ଟର ପ୍ଲାନ୍ କୁହାଯାଉଛି, ଯାହାକି କୁହାଯାଉଛି ଯେ ପ୍ରାୟ 142 ଲକ୍ଷ କୋଟିରୁ ଅଧିକ, 1.5 ଟ୍ରିଲିୟନ ଡଲାର। ଆଗକୁ ଇଏ ଗୋଟେ ପ୍ରକାର ପ୍ରତିଯୋଗିତା ମଧ୍ୟ ହେଇପାରେ। ଇଏ ଗୋଟେ ଚିନ୍ତାଜନକ ସ୍ଥିତି ବୋଲି ଆପଣ କହିବେ ନା ଇଏ ଗୋଟେ ଆମେରିକାର ଯଦି ଦେଖିବା ଗୋଟେ ନିଷ୍ପତ୍ତି, ଆକୁ ଗୋଟେ ବଡ଼ କରି କହିବାର କିଛି ଆବଶ୍ୟକତା ନାହିଁ, ପ୍ରଫେସର ବସା?
କାରଣ ଏହା ଗୋଟେ ଚିନ୍ତାଜନକ ବିଷୟ, କାରଣ ଡିଫେନ୍ସ ବଜେଟରେ ଏତେ ଭାରି ମାତ୍ରାରେ ଯେପରି ଭାବରେ ବଜେଟ ପ୍ରୋଭିଜନ କରାଯାଇଛି 2026-27 ଫାଇନାନ୍ସିଆଲ ଇୟରରେ, ଏବଂ ଏଥିରେ ଲାଗୁଛି total budget 3.65 trillion, out of that 1.5 trillion ହେଉଛି କେବଳ ୱାର ବଜେଟ। ତେଣୁ ଏହା ଆଗାମୀ ଦିନରେ ଆମେରିକା ପରି ଶକ୍ତିଶାଳୀ ରାଷ୍ଟ୍ରକୁ ଯୁଦ୍ଧକର ମନୋବୃତ୍ତି କରାଇବା ଅର୍ଥ ଛୋଟ ଛୋଟ ରାଷ୍ଟ୍ରମାନଙ୍କୁ ଭୟଭୀତ କରିବା ଏବଂ ଗୋଟେ କମ୍ପିଟିସନ ଲେଭେଲରେ ୱାର ଲାଇନରେ ଚିନ୍ତା କରିବା ସମସ୍ତ ରାଷ୍ଟ୍ର ପାଇଁ ବାଧ୍ୟ କରିବା। କାରଣ ଏଥିରେ ଦେଖାଯାଉଛି ଯୋଉ ଆପଣ ଯେମିତି କହିଲେ, ଜଳ, ସ୍ଥଳ, ଆକାଶ, ଯୋଉଥିରେ କି ଡ୍ରୋନ୍ କହିବା, ମିସାଇଲ କହିବା, ନ୍ୟୁକ୍ଲିୟର ଟ୍ରାଏଡ୍ ବାବଦରେ, ଯୁଦ୍ଧପୋତ ବାବଦରେ, ସବୁଥିରେ ମଡର୍ଣ୍ଣ ଟେକ୍ନିକ ୱାରଫେୟାର ୟୁଜ୍ କରିବା ପାଇଁ ଯୋଉ ବଜେଟ ପ୍ରୋଭିଜନ କରାଯାଇଛି। ତେବେ ଏହା ହେଉଛି ଫାର୍ଷ୍ଟ ୱାର୍ଲଡରେ ଗୋଟିଏ ମାତ୍ର କଣ୍ଟ୍ରି ଆମେରିକା, ଯିଏକି ଏତେ ମାତ୍ରାରେ ୱାର ବଜେଟ କରିଛି। ଏବଂ ଯଦି ଆମେ ସେକେଣ୍ଡରେ ଦେଖିବା ଚାଇନା, ଥାର୍ଡରେ ରଷିଆ, ଫୋର୍ଥରେ ଜର୍ମାନୀ ଏବଂ ଫିଫ୍ଥରେ ହେଉଛି ଇଣ୍ଡିଆ। ତେଣୁ ସେ ସିକ୍ୱେନ୍ସ ଯଦି ଆମେ ଦେଖିବା, ତେବେ ଆମେରିକାର ଏତେ ମାତ୍ରାରେ ବଜେଟ ଉପରେ ଯଦି ଗୁରୁତ୍ୱାରୋପ କରୁଛି, ତା ମାନେ ଆଗାମୀ ଦିନରେ ଯେତେ ବି ଯୁଦ୍ଧ ଆସିବ ବା ଯେତେ ବି ଯୁଦ୍ଧ ହବାକୁ ଯାଉଛି, ସେଥିରେ ମେଜର ରୋଲ ରହିବ ଆମେରିକାର। ଏବଂ ଯୋଉଥିରେ ଦବଦବା ବା ଡମିନାନ୍ସ ପଲିସିରେ ଏପରି ଭାବରେ ଯଦି ନ୍ୟୁକ୍ଲିୟର ଟ୍ରାଏଡକୁ ସେ ଏତେ ମାତ୍ରାରେ ଖର୍ଚ୍ଚ କରୁଛି, ନିହାତି ଚିନ୍ତାର ବିଷୟ। ଏବଂ ଗୋଟେ କମ୍ପିଟିସନ ଲେଭେଲରେ ଅନ୍ୟ ଦେଶମାନେ ମଧ୍ୟ ବର୍ତ୍ତମାନ ଯେମିତି ଡିଫେନ୍ସ ବଜେଟରେ ଅଧିକ ଇନଭେଷ୍ଟମେଣ୍ଟ କରିବା ଦେଖାଯାଉଛି।
ଆଜ୍ଞା ସାର୍, ଏଥିରେ ଏଆଇ ର ବ୍ୟବହାର କରାଯିବ ଏବଂ ଯେମିତି କୁହାଯାଉଛି ଯେ ଏଇଥିପାଇଁ ଆମେରିକା ଏଭଳି ନିଷ୍ପତ୍ତି ନେଉଛି ଏବଂ ଯୋଉଠି ଆମେରିକା ଯଦି ପରମାଣୁ କ୍ଷେତ୍ର ବା ନ୍ୟୁକ୍ଲିୟର କଥା କୁହାଯାଉଛି, ସେଠି ଇରାନ ଉପରେ ଏଭଳି ଭାବରେ ଟାର୍ଗେଟ କରୁଛି ଏବଂ ଇଏ କୋଉଠି କୋଉଠି ବିପଦ ସୃଷ୍ଟି ହେଉଛି ବୋଲି କହୁଛି ଆମେରିକା। ସେଇଠି ଆମେରିକା ନ୍ୟୁକ୍ଲିୟର ଟ୍ରାଏଡ୍ ପାଇଁ ଏତେ ବିନିଯୋଗ କରିବା ତ ଇଏ କୋଉଠି ନା କୋଉଠି କ'ଣ ବାର୍ତ୍ତା ସାର୍ ଦଉଛି ବିଶ୍ୱକୁ?
ଦେଖନ୍ତୁ, ଯୋଉ 40 ଡେଜ୍ ର ୱାର ଆମେ କହିବା, 1945 ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇରାନର ଏଇ 40 ଦିନର ଯୁଦ୍ଧ ଆମେରିକା ଗୋଟେ ବୁଦ୍ଧି ଶିଖେଇ ଦେଇଛି ଯେ ଯେତେ ଦାମିକା ଅସ୍ତ୍ର ଥିଲେ ମଧ୍ୟ ସାମାନ୍ୟ ଗୋଟେ କାମିକାଜି ବା ଯେପରି ସାହିଦ ଡ୍ରୋନ୍ ତାକୁ ଜବାବ ଦେଇପାରିଲା, 100% ରେଟ୍ରେ ସକ୍ସେସ ହେଇପାରିଛି। ତେଣୁ ବର୍ତ୍ତମାନ ଯୋଉ ଡିଫେନ୍ସ ବଢାଇବା କଥା ତାଙ୍କର କଂଗ୍ରେସ ମଧ୍ୟ ଆଲୋଚନା କରୁଥିଲେ ଏବଂ ତାପରେ ତାକୁ ଏଲାଉ କରାଯାଉଛି ଯେପରି 1.5 trillion, not a small matter.
ତେଣୁ ଏତେ ବଡ ଭାରି ମାତ୍ରାରେ ୱାର ବଜେଟ ବା ଡିଫେନ୍ସ ବଜେଟ ଆଗାମୀ ଦିନରେ ଛୋଟ ଛୋଟ କଣ୍ଟ୍ରି ମାନଙ୍କୁ ଭୟଭୀତ କରିବ, ୱାର କମ୍ପିଟିସନ ଲେଭେଲ ବଢେଇବ ଏବଂ ସମସ୍ତ ଦେଶ ବର୍ତ୍ତମାନ ଗୋଟେ ପ୍ରକାରର ବଳଶାଳୀ ହେବା ପାଇଁ, ଯେପରି ଆମେ ଦେଖୁଛୁ ଡେଭଲପମେଣ୍ଟ କେସରେ ଯଦି ୱାର ଡିଫେନ୍ସ ବଜେଟ ଏତିକି ହୁଏ, ତା ମାନେ ଆଗାମୀ ଦିନରେ କୋଉଠି ନା କୋଉଠି ଯୁଦ୍ଧକର ମନୋବୃତ୍ତି ତାଙ୍କ ଭିତରେ ରହିବ ଏବଂ ସେମାନେ ଭବିଷ୍ୟତ ଯୁଦ୍ଧ ପାଇଁ ପ୍ରସ୍ତୁତ କରିବେ ଆମେରିକାକୁ ଜବାବ ଦେବା ପାଇଁ।
ଆଜ୍ଞା, ପ୍ରଫେସର ବସା, ଯେତେବେଳେ ଟ୍ରମ୍ପଙ୍କ କଥା କୁହାଯାଉଛି, ଟ୍ରମ୍ପ ସବୁବେଳେ ଜିଦଖୋର ମନୋବୃତ୍ତି ରଖୁଛନ୍ତି ଏବଂ ଯୁଦ୍ଧ ମୁହାଁ ହେଉଛନ୍ତି। ଆଉ ଇଏ ଯେତେବେଳେ ନିଷ୍ପତ୍ତି, ଏଭଳି ନିଷ୍ପତ୍ତି ଆସୁଛି, ତ ଆଗାମୀ ସମୟରେ କୋଉଠି ନା କୋଉଠି ଆମେରିକା ଆହୁରି ଡୋମିନେଟ୍ କରିବ।
ଏକ୍ଜାକ୍ଟଲି, ଯୋଉ ଡେଫିନେସନ ଆମେରିକାର ରହିଛି ଯେ ଶକ୍ତିଶାଳୀ ହେଲେ ହିଁ ଅନ୍ୟ ରାଷ୍ଟ୍ର ଡରିବେ ବା ଶକ୍ତିଶାଳୀ ହେଲେ ହିଁ ସେମାନେ ବିଶ୍ୱରେ ଗୋଟେ ଦବଦବା ସୃଷ୍ଟି କରିପାରିବେ, ଯାହା କରି ଆସିଥିଲା, କିନ୍ତୁ ଜବାବ ଦେଇଛି ଇରାନ। ତେଣୁ ଆହୁରି ଡିଫେନ୍ସ ବଜେଟ ବଢେଇବା ଅର୍ଥ ବର୍ତ୍ତମାନ ଯେମିତି ଆଗାମୀ ଦିନରେ ଯଦି ଏମିତି ୱାରଫେୟାର ହୁଏ, ମଡର୍ନ ଟେକ୍ନିକ ୱାରଫେୟାର ପାଇଁ ସମସ୍ତ ପ୍ରିପାରେସନ ବା ଯେପରି ଭାବରେ ଆମେ ସିକ୍ସ ଜେନେରେସନ ୱେପନ କଥା କହୁଛୁ, ଯାହା ସେ ଡେଭଲପ କରୁଛି, ଏଆଇ କଥା କହିବା, ଡ୍ରୋନ୍ କଥା କହିବା, ଆଇସିବିଏମ୍ କଥା କହିବା, ସବୁଥିରେ ଯେତିକି ଇନଭେଷ୍ଟମେଣ୍ଟ ହଉଛି, ୟାର ଅର୍ଥ ଆଗାମୀ ଦିନରେ ଗୋଟେ ଜବାବ ଦେବା ପାଇଁ ପୃଥିବୀରେ ସବୁ ଦେଶରୁ ହାଏଷ୍ଟ ବଜେଟ ରହିଛି। ବର୍ତ୍ତମାନ ଦେଖନ୍ତୁ, ଯେମିତି ମୁଁ କହିଲି ସିକ୍ୱେନ୍ସରେ ଫାଷ୍ଟ ହଉଛି ଆମେରିକା, ଯିଏକି 1.5 ଟ୍ରିଲିୟନ ବଜେଟ ରଖିଛି ବର୍ତ୍ତମାନ କେବଳ ୱାର ପାଇଁ।
ଆଜ୍ଞା, ପ୍ରଫେସର ବସା, ଇଏ ଅନ୍ୟ ଦେଶମାନଙ୍କୁ ମଧ୍ୟ ଗୋଟେ ଚକିତ ନିହାତି ଭାବରେ କରିବ ଏବଂ ଇଏ ଗୋଟେ ଭୟ ମଧ୍ୟ ସୃଷ୍ଟି କରିବ। ଏଇ ସମୟରେ ଯେତେବେଳେ ଯୁଦ୍ଧ ପରିସ୍ଥିତି ରହିଛି ଇରାନ ଏବଂ ଆମେରିକା ମଧ୍ୟରେ, ଆଉ ଏ ସ୍ଥିତିରେ ଏଭଳି ନିଷ୍ପତ୍ତି କୋଉଠି ନା କୋଉଠି ଭୟ ସୃଷ୍ଟି ନିହାତି ଭାବରେ କରିବ।
ନିହାତି, କାରଣ ଆମେ ଆଗରୁ ମଧ୍ୟ ଦେଖିଥିଲୁ ଆମେରିକା ଯେପରି ଭାବରେ ଯୋଉ ସାତଟି ସାତଟି ୱାର ଫ୍ରଣ୍ଟରେ ଯୁଦ୍ଧ ଚାଲିଥିଲା, ସବୁ ଜାଗାରେ ଡାଇରେକ୍ଟ ଇନଭଲଭମେଣ୍ଟ ହଉଥିଲା ଏବଂ ୱେପନ ସପ୍ଲାଇରେ ମଧ୍ୟ ତାର ଇନକମ ଭଲ ହୁଏ, ଯେଥିରେ ଆମେ ଦେଖିଥିଲୁ କଣ୍ଟିନ୍ୟୁ ଡଲାର ଯେପରି ହାଇକ୍ ହେଇ ରହିଥିଲା। ସବୁ ଦେଶର ପଲିସିରେ କରେନ୍ସି ଯେତେବେଳେ ଲସ୍ ହଉଥିଲା, ସେତେବେଳେ ଆମେରିକା ବଜେଟରେ ସବୁଥର ଡଲାର ହାଇ ରହୁଥିଲା ଡ୍ୟୁ ଟୁ ଡିଫେନ୍ସ ସପ୍ଲାଏ। ତେଣୁ ବର୍ତ୍ତମାନ ସପ୍ଲାଇ ଚେନରେ ସମସ୍ତ ଦେଶକୁ ଡମିନାନ୍ସ କରି ରଖିବା, ତା ସହିତ ସବୁଠୁ ପାୱାରଫୁଲ କଣ୍ଟ୍ରି ହିସାବରେ ନିଜର ଦବଦବା ଜାହିର କରିବା ଏବଂ ଆଗାମୀ ଦିନରେ ଯୁଦ୍ଧକର ମନୋବୃତ୍ତି ପାଇଁ ଯେପରି ଉଦ୍ବେଗ ପ୍ରକାଶ କରିବା। ଆମେ ଦେଖୁଥିଲୁ ବିଗତ ଦିନରେ ନୋବେଲ ପ୍ରାଇଜ କ୍ଲେମ କରିବା ଆଳରେ ଯେତିକି ଯୁଦ୍ଧକର ମନୋବୃତ୍ତିରେ ସମସ୍ତ ଯୁଦ୍ଧରେ ଇନଭଲ୍ଭ ଥିଲା ଆମେରିକା। ତେଣୁ ଏବେ ଏ ବଜେଟ ବଢିଲେ ତାହା ଆହୁରି ବଢିବ ଏବଂ ଆଗାମୀ ଦିନରେ ଯୋଉ ଆମେ ବାରମ୍ବାର ଆଶଙ୍କା କରୁ ଗୋଟେ ଥାର୍ଡ ୱାର୍ଲଡ ୱାରର, ସେଥିପାଇଁ ମଧ୍ୟ ଏହା ଗୋଟେ ସଜବାଜ ବୋଲି କହିବା, ପ୍ରିଭେନ୍ସନ ଅଫ ଆମେରିକା।
ଓକେ, ନିହାତି ଭାବରେ ଇଏ ଗୋଟେ ବାର୍ତ୍ତା ସେଭଳି ଭାବରେ ଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।